ବର୍ତ୍ତମାନ ସମୟରେ କଟକ ଉପର ବାଲିଯାତ୍ରା ପଡ଼ିଆଠାରେ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ସହିତ ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ନବୀନ ବାବୁ କେମିତି କାମ କରୁଛନ୍ତି? ନବୀନ ବାବୁଙ୍କର ଯୋଜନା ସବୁ କେମିତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେମିତି?
ଆପଣ ସିଧାସଳଖ ଦେଖିପାରୁଛନ୍ତି କଟକ ଉପର ବାଲିଯାତ୍ରା ପଡ଼ିଆର ଚିତ୍ର, ଯେଉଁଠାରେ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ।
ଲକ୍ଷ୍ମୀ ଯୋଜନା କେମିତି? ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କେମିତି? ମୁଁ ତ ଯଦି ଯୋଜନା ଲିଷ୍ଟ କରିବି ପୁରା ଦିନ ଲାଗିବ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା ଓଡ଼ିଶାବାସୀ କି ଏତେ ଭଲ ପାଆନ୍ତି, ପ୍ରତ୍ୟେକ ଗ୍ରୁପ ପାଇଁ, ପ୍ରତ୍ୟେକ ବର୍ଗ ପାଇଁ ଯୋଜନା କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଆପଣଙ୍କ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି କି ଏ 4.5 କୋଟି ଓଡ଼ିଶାବାସୀ କି ତାଙ୍କର ନିଜ ପରିବାର ବୋଲିକି ଭାବନ୍ତି। ଏବେ ମୁଁ 4-5ଟା ଯୋଜନା ଉପରେ କହିବି, ସେଟାକୁ ଆପଣମାନେ ଧ୍ୟାନରେ ଶୁଣିବେ ଆଉ ଆମର ଘର ଘରରେ ପହଞ୍ଚେଇବେ। ପ୍ରଥମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଁ କଟକ ଜିଲ୍ଲାରେ ବି ସବୁ ନିର୍ବାଚନ ମଣ୍ଡଳୀକି ଯାଇଥିଲି। ଆପଣମାନଙ୍କର ସଜେସନ ଥିଲା, ସାର୍, ଆମ ଗାଁରେ ଏବେ ବି କିଛି କିଛି ଗରିବ ଲୋକ ବଞ୍ଚିତ ହେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ। ଆପଣମାନେ ଅନୁରୋଧ କଲେ କି ନାହିଁ? ଆପଣମାନେ ଅନୁରୋଧ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଅନୁରୋଧକୁ ରଖିଲେ। ଗ୍ରାମାଞ୍ଚଳରେ ଥିବା ପ୍ରାୟ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ଆପଣଙ୍କ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆସନ୍ତାକାଲିଠୁ ନାମ ଲେଖା ଆରମ୍ଭ ହବ। ଆସନ୍ତାକାଲି 6 ତାରିଖରୁ ନାମ ଲେଖା ଆରମ୍ଭ ହବ। 6 ତାରିଖରୁ 16 ତାରିଖ ଭିତରେ ନାମ ସବୁ ସରିବ। ମାସ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। କିଏ ବି ଗ୍ରାମାଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳରେ ଥିବା ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଅର୍ବାନ ଏରିଆରେ କିଏ ବି ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ନେକ୍ସଟ ଫେଜରେ ପାଇବେ। ଆପଣ ଆମର ଆଡଭର୍ଟାଇଜମେଣ୍ଟ ଦେଖିଥିବେ, ଆଜି ସରକାରଙ୍କର ଆଡଭର୍ଟାଇଜମେଣ୍ଟ ଦେଖିଥିବେ। ଯଦି ସମସ୍ତଙ୍କୁ ଗୋଟେ ଟାଇମରେ ଦେଲେ ଆମର ଯୋଉ ବି ଭିତ୍ତିଭୂମି ଅଛି, ସ୍ୱାସ୍ଥ୍ୟ ପାଇଁ ଭିତ୍ତିଭୂମି ଅଛି, ସର୍ଭିସ ଡେଲିଭରି ହଉଛି, ସେଟା ଡିଲେ ହେଇଯିବ, ଭାଙ୍ଗି ପଡିବ। ଏଇଟାକୁ ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଫେସ୍ ୱାଇଜ କରିଛନ୍ତି। ଫାର୍ଷ୍ଟ ଫେଜରେ ଚାଉଳ ପାଇଥିବା ସମସ୍ତଙ୍କୁ ଦେଲେ, ସେକେଣ୍ଡ ଫେଜରେ ଏବେ ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ଦଉଛନ୍ତି, ଥର୍ଡ ଫେଜରେ ଅର୍ବାନ ଏରିଆକୁ ମଧ୍ୟ ଦେବେ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟକୁ ମଧ୍ୟ ଏଥିରେ ସାମିଲ କରିବେ। ତ ଏଇଟା ଫେସ୍ ୱାଇଜ କରିଛନ୍ତି, ବହୁତ ସାଇଣ୍ଟିଫିକାଲି କରିଛନ୍ତି। ମୋର ଅନୁରୋଧ ରହିବ, ପ୍ରତି ପଞ୍ଚାୟତରେ ଯଦି 10% ଲୋକ, 15% ଲୋକ ଏ କାର୍ଡ ପାଇନାହାନ୍ତି, ଆପଣମାନଙ୍କର ଟାର୍ଗେଟ ରହିବ କେମିତି ସମସ୍ତଙ୍କୁ ସାମିଲ କରିବେ। ଯୋଉ ଗୋଟେ ଘରକୁ ବି ଆପଣ ଛାଡ଼ିବେ ନାହିଁ। ଏଇଟା ହଉଛି ଆପଣମାନଙ୍କ ଚ୍ୟାଲେଞ୍ଜ। ଆପଣମାନେ ଇଲେକ୍ସନ ଲଢ଼ନ୍ତୁ, ଜିତନ୍ତୁ, ସେଇଟା ନବୀନ ବାବୁ ବୁଝିବେ। ମୁଁ ଜାଣିଛି କଟକର ସବୁ ଜାଗାରେ ବିଜୁ ଜନତା ଦଳର ସ୍ଥିତି ଭଲ ଅଛି, ବହୁତ ମେଜରିଟିରେ ବିଜୁ ଜନତା ଦଳ ଜିତିବ। କିନ୍ତୁ ମୋର ଅନୁରୋଧ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ଘରକୁ ଆପଣ ବୁଲି ବୁଲିକି ପ୍ରତ୍ୟେକ ଘରକୁ ଆପଣ ସାମିଲ କରିବେ। ଏ 10-15% କିଏ ବି ଅଛନ୍ତି ତାଙ୍କୁ ସାମିଲ କରିବା ପାଇଁ ମୁଁ ଅନୁରୋଧ କରିବି। ଏଇଟା ନମ୍ବର 1 ରହିଲା। ନମ୍ବର 2 ରହିଲା, ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରୁଛନ୍ତି। ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା। ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ, ପ୍ରତ୍ୟେକ ପଞ୍ଚାୟତକୁ, ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଦିନକୁ 3 ଥର ସରକାର ବସ୍ ଗଡ଼ିବ, ସରକାର ବସ୍ ଗଡ଼ିବ ଲକ୍ଷ୍ମୀ ଯୋଜନାରେ। 6ଟା ଜିଲ୍ଲାରେ ଅଲରେଡି ଆରମ୍ଭ କରିସାରିଛନ୍ତି। ଆଶା କରିବା କଟକ ଜିଲ୍ଲାରେ ଫେବୃଆରୀ ଏଣ୍ଡ ସୁଦ୍ଧା, ଫେବୃଆରୀ ଶେଷ ସୁଦ୍ଧା ଲକ୍ଷ୍ମୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଏଇଥିରେ ମା ମାନଙ୍କ ପାଇଁ ବହୁତ ଖୁସିର ଖବର। ମା ମାନଙ୍କ ପାଇଁ ଟିକେଟ ଦାମ ରଖୁଛନ୍ତି ଆପଣଙ୍କର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯାଇପାରିବେ ବସ୍ ବ୍ୟବହାର। ଏଇଟାକୁ ଘର ଘରରେ ପହଞ୍ଚେଇବେ, ଘର ଘରରେ ପହଞ୍ଚେଇବେ। ଏଇଟା ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଲା। ଏବଂ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଅଛନ୍ତି ଏଇଠି? କିଏ କିଏ ଅଛନ୍ତି ହାତ ଉଠେଇଲେ? ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ। ଆପଣମାନେ ପିଲାମାନଙ୍କ ପାଖରେ ପହଞ୍ଚେଇବେ। ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ଦାମ ରଖୁଛନ୍ତି, 5 ଟଙ୍କା ଟିକେଟ ଦାମ। ସେ ପିଲାମାନେ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର୍ସରେ କଲେଜକୁ ଯିବେ, ସ୍କୁଲକୁ ଯିବେ, ହାୟର ସେକେଣ୍ଡାରୀ ସ୍କୁଲକୁ ଯିବେ, ମାତ୍ର 5 ଟଙ୍କାରେ ମା ମାନଙ୍କୁ ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମାତ୍ର 5 ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ ରଖୁଛନ୍ତି ଲକ୍ଷ୍ମୀ ଯୋଜନାରେ।
ଆଉ ଥର୍ଡ ଯୋଜନା ଅଛି ଆମ ବ୍ୟାଙ୍କ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, କଟକ ଜିଲ୍ଲାରେ ବି ବହୁତ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ। ଯଦି ବ୍ୟାଙ୍କିଂ ସୁବିଧା ନାହିଁ, ତାହେଲେ ଆମର ଭାଇ ଭଉଣୀମାନେ ବହୁତ ହଇରାଣରେ ପଡ଼ିଛନ୍ତି। ବିଶେଷ କରି ମିଶନ ଶକ୍ତି ମା ମାନେ, କାହାର ବ୍ୟାଙ୍କ ସାଙ୍ଗରେ ବହୁତ କାମ ଅଛି, ସେମାନେ ଗୋଟେ ଗୋଟେ ଦିନ ନଷ୍ଟ ହେଇଯାଉଛି ଏ ବ୍ୟାଙ୍କକୁ ଯିବା ଆସିବାରେ। ଭତ୍ତା ଭାଇ ଭଉଣୀମାନଙ୍କୁ ମଧ୍ୟ ଏଇଟା ଅସୁବିଧାରେ ପକାଉଛି। ଏଇଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆପଣ ଆଉ କୋଉଠି ବାହାରକୁ ଯିବାକୁ ପଡିବ ନାହିଁ ବ୍ୟାଙ୍କ ପାଇଁ। ଆପଣଙ୍କର ନିଜ ପଞ୍ଚାୟତରେ ଆପଣ ବ୍ୟାଙ୍କିଂ ସୁବିଧା ପାଇବେ। ଏଇଟା ହେଲା ଥର୍ଡ। ଫୋର୍ଥ ହେଲା, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 5T high school ରୂପାନ୍ତରୀକରଣ କରିଛନ୍ତି। ଏବେ ହାୟର ସେକେଣ୍ଡାରୀ ଏବଂ କଲେଜର ରୂପାନ୍ତରୀକରଣ ମାତ୍ର ମଧ୍ୟ କରିଛନ୍ତି। କଣ ପାଇଁ ଏଟା କରିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଓଡ଼ିଶାର 80% ଲୋକମାନେ ସବୁବେଳେ ସରକାର ସ୍କୁଲ ଉପରେ ନିର୍ଭର କରନ୍ତି ସବୁବେଳେ। କାହିଁକି ସେମାନେ ତାଙ୍କ ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇବା ପାରିବେ ନାହିଁ, ଫିସ୍ ଦେଇପାରିବେ ନାହିଁ। ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବାର ଅଛି, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବାର ଅଛି, ତାହେଲେ ଏଇ 80% ପିଲା କିଏ ସରକାର ସ୍କୁଲ ଉପରେ ନିର୍ଭର କରୁଛି, ସେ ପିଲା ବି ବଡ ବଡ ସ୍ୱପ୍ନ କରିବା ପାଇଁ ସାହସ ଦେବାର ଅଛି ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସଶକ୍ତ କରିବାର ଅଛି। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଯଦି ନୂଆ ଓଡ଼ିଶା ଗଠନ ହବାର ଅଛି, ସଶକ୍ତ ଓଡ଼ିଶା ଗଠନ ହବାର ଅଛି, ଏ 80% ପିଲା କିଏ ସରକାର ସ୍କୁଲ ଉପରେ ନିର୍ଭର କରୁଛନ୍ତି, ସେ ପିଲା ବି ବଡ ବଡ ସ୍ୱପ୍ନ କରିବେ ଆଉ ସ୍ୱପ୍ନକୁ ସାକାର କରିବେ। ମୋର ବିନମ୍ର ଅନୁରୋଧ ରହିବ, ଆମେ ଗୁଡ଼ାଏ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଏଇ କାର୍ଯ୍ୟକ୍ରମଟାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଏଇଟାକୁ ଆପଣ ଭାବନ୍ତୁ, ଆମର ଭବିଷ୍ୟତ ପାଇଁ ଏଇ କାର୍ଯ୍ୟକ୍ରମଟା ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରେ ଅନ୍ୟ କାର୍ଯ୍ୟକ୍ରମ, ସରକାର କାର୍ଯ୍ୟକ୍ରମ ଚାଲୁଛି, କିନ୍ତୁ ଏଇ କାର୍ଯ୍ୟକ୍ରମଟା ଓଡ଼ିଶାର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ପାଇଁ, ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତ ପାଇଁ ମୁଁ ଅନୁରୋଧ କରିବି, ଆମର ଭାଇ ଭଉଣୀ ମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ସମସ୍ତେ ଅଛନ୍ତି, ମୁଁ ବିନମ୍ର ଅନୁରୋଧ କରିବି, ଏଇ କାର୍ଯ୍ୟକ୍ରମଟାକୁ ଆପଣ ହୃଦୟରୁ କରନ୍ତୁ। ଏଇ କାର୍ଯ୍ୟକ୍ରମଟାକୁ ହୃଦୟରୁ କରନ୍ତୁ। ଆପଣ ଆଖିରେ ଦେଖିବେ 10 ବର୍ଷ ଭିତରେ କୋଉଠି ଓଡ଼ିଶା ପହଞ୍ଚିବ। ଏଇ କାର୍ଯ୍ୟକ୍ରମଟାକୁ ଆପଣ ଆନ୍ତରିକତା ସହ ହୃଦୟରୁ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରିବି। କିଏ ସ୍ୱପ୍ନରେ ଦେଖିଥିଲେ ତାଳଦଣ୍ଡା କ୍ୟାନାଲଟା ଏମିତି ହେବ ବୋଲିକି? କିଏ ସ୍ୱପ୍ନ କରିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ କେନ୍ଦ୍ରାପଡ଼ାରୁ ହେଲିକପ୍ଟର ଯୋଗରେ ଆସିଥିଲି। ଫେରିବା ବେଳେ ଆମେ କଟକ ଉପରେ ଚାଲିଥିଲୁ। ଯିବା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମତେ କହିଲେ, "ମିଷ୍ଟର ପାଣ୍ଡିଆନ, ଆପଣ ଜାଣିଛନ୍ତି ନା ମୋର ଜନ୍ମ ମାଟି ଏଇଟା କଟକ?" ମୁଁ କହିଲି, "ସାର୍, ସେ ତ ସାରା ଓଡ଼ିଶା ଜାଣିଛି, ମୁଁ ବି ଜାଣିଛି ଆପଣଙ୍କର ଜନ୍ମ ମାଟି ତ କଟକ ଅଛି।" ତାପରେ କହିଲେ, "ଏଇ ସେ ଷ୍ଟାଡିୟମ ଅଛି ନା, ସେ ପାଖରେ ଥିଲା ଆମ ଘର।" "ହଁ ସାର୍, ଆନନ୍ଦ ଭବନ, କୋଉଟାକୁ ଆପଣ ଡୋନେଟ୍ କରିଛନ୍ତି।" ତାପରେ ସେପଟକୁ ଦେଖିକି ଟିକେ ଦୁଃଖରେ କହିଲେ, "ଏଇ କ୍ୟାନାଲଟା ଅଛି ତାଳଦଣ୍ଡା କ୍ୟାନାଲ, ଏଇଟା ବହୁତ ପୁରାଣା କ୍ୟାନାଲ, ବ୍ରିଟିଶ ସମୟରୁ ଅଛି। ସେଇ ସମୟରେ ଜାହାଜ ଚାଲିଥିଲା ଏଇଠି, ବୋଟରେ ଗୁଡ୍ସ ସବୁ ଯାଇଥିଲା ପାରାଦୀପ। ଏବେ ଦେଖିକି ଦୁଃଖ ଲାଗୁଛି, ଏଟା ଡ୍ରେନେଜ ଭଳିଆ ହେଇଗଲା, ବହୁତ ଗନ୍ଧିଆ ଲାଗୁଛି" ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ମୁଁ ପଚାରିଲି ସାର୍, "ସାର୍, ଏଇଟା ସଫା କରିବା କି?" ପଚାରିଲି। ସାର୍ କହିଲେ, "ଯଦି ସଫା କରିବେ ତାହେଲେ ମୁଁ ଏତେ ଖୁସି ହେବି, ମୁଁ କହିପାରିବି ନାହିଁ, ମୁଁ ଏକ୍ସପ୍ରେସ କରିପାରିବିନି" ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ତାଙ୍କ ଆଖିରେ ମୁଁ ଦେଖିଥିଲି କଟକ ପ୍ରତି ତାଙ୍କର କେତେ ଭଲ ପାଇବା, ତାଙ୍କର ଜନ୍ମ ମାଟି ପ୍ରତି ତାଙ୍କର କେତେ ଭଲ ପାଇବା ମୁଁ ଦେଖିଲି। ଆମେ ଲ୍ୟାଣ୍ଡ କଲା ପରେ ମୁଁ ଫୋନ କଲି ଆମର ଅଫିସର ମାନଙ୍କୁ। ଆମର ପ୍ରଭାତ ବିଶ୍ୱାଳ ଆଜ୍ଞା ଏଇଠି ଅଛନ୍ତି, ସୌମିକ ଅଛନ୍ତି, ବାବି ବାବୁ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକିଲି, କଥା ହେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଇ କଟକର ମେରୁଦଣ୍ଡ ଭଳିଆ ଅଛି ତାଳଦଣ୍ଡା, ଏଇଟାকে ସଫା କଲେ ଭଲ ହବ ବୋଲିକି ଭାବୁଛନ୍ତି। ସମସ୍ତ କହିଲେ, "ସାର୍, ଏଇଟା ଗୋଟେ ସ୍ୱପ୍ନ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ କଟକବାସୀ ସହଯୋଗ କରିବେ, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ଆମେ ସାକାର କରିବୁ।" ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ କଟକବାସୀଙ୍କର ସହଯୋଗରେ ଆପଣ ଏବେ ଦେଖିବେ ତାଳଦଣ୍ଡା କେନାଲଟା ଏ ପ୍ୟାରିସ, ଭେନିସ ଭଳିଆ ଲାଗୁଛି। ନାଇଟରେ ବୋଟିଂ ଚାଲୁଛି ତାଳଦଣ୍ଡା କେନାଲରେ। ସେ ପାଖରେ ଆହୁରି ଗୋଟେ ଦେଖିଥିବେ, ବଡା ଡାକ୍ତରଖାନା।
ଓଡ଼ିଶାର ବହୁତ ଲୋକଙ୍କର ବିଶ୍ୱାସ ଅଛି ଏସସିବି ମେଡିକାଲ ଉପରେ, ବଡ଼ା ଡାକ୍ତରଖାନା ଉପରେ। କେବେ ଆମେ ବଡ଼ା ଠାକୁରଙ୍କର ମନ୍ଦିରଟାକୁ ଉନ୍ନତିକରଣ, ରୂପାନ୍ତରୀକରଣ କାମରେ ପରିକ୍ରମା କାମ ହାତକୁ ନେଲୁ, ସେଇ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ବଡ଼ା ଠାକୁରଙ୍କର ମନ୍ଦିର ବି କରିବୁ, ବଡ଼ା ଡାକ୍ତରଖାନା ବି କରିବୁ। ଏଇଥିରୁ ଆରମ୍ଭ ହେଲା ଆପଣଙ୍କର ଏସସିବି ର ରୂପାନ୍ତରୀକରଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଣ ଚିନ୍ତାଧାରା ଥିଲା? ଓଡ଼ିଶା ବାହାରକୁ କିଏ ଯିବେ ନାହିଁ, କୌଣସି ସ୍ପେଶାଲିଟିଜ, କୌଣସି ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବେ ନାହିଁ। ଆମେ ଏମ୍ସ ପ୍ଲସ୍ ଭଳିଆ ଏଇ ଅନୁଷ୍ଠାନକୁ କରିବା। ସାରା ଭାରତ ବର୍ଷରେ ସବୁଠୁ 5 ନମ୍ବର ବଡ଼ା ହସ୍ପିଟାଲ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏସସିବି ରେ ଏତେ ବଡ଼ା ରୂପାନ୍ତରୀକରଣ, କିଏ ବାହାରକୁ ଯିବା ଦରକାର ପଡ଼ିବନି, ସେମିତି କରିଛନ୍ତି। ଆସନ୍ତା 50 ବର୍ଷ, 100 ବର୍ଷକୁ ପ୍ଲାନ୍ କରିକି ଆପଣଙ୍କର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆପଣ ଦେଖିଥିବେ ବାରମୁଣ୍ଡା ବସଷ୍ଟାଣ୍ଡ କୋଉଠି ଥିଲା, କେମିତି ଅନ୍ଧେରାରେ ଥିଲା, ସେଇଟାକୁ ଆପଣଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେତାଜୀ ବସ୍ ଟର୍ମିନାଲ କରିଛନ୍ତି। ବୋଧେ ଏଇ ପାଳିରେ, ଏଇ ପଞ୍ଚମ ପାଳିରେ ଯଦି ଗୋଟେ ଜିଲ୍ଲା, ଗୋଟେ ଟାଉନ ସବୁଠୁ ଅଧିକ ରୂପାନ୍ତରୀକରଣ ହେଇଛି, ସେଇଟା ହଉଛି କଟକ ସହର, କଟକ ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ ସବୁଠୁ ବଡ କାମ, ସବୁଠୁ ଅଧିକ କାମ କରିଛନ୍ତି କଟକ ଜିଲ୍ଲା ପାଇଁ। କଟକ ଜିଲ୍ଲାକୁ ଆପଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ମୁଁ ଇଲେକ୍ସନ ପାଇଁ କିଛି କହିବା ପାଇଁ ଚାହିଁବି ନାହିଁ। ମୁଁ ଜାଣିଛି କଟକ ଜିଲ୍ଲାରେ ଥିବା ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁତ ଭଲ ଭାବରେ କରିବ ଆଉ ସମସ୍ତ ଜିତିକି ଆସିବେ। କିନ୍ତୁ ମୋର ଅନୁରୋଧ ରହିଲା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ମୁଁ 2014ର ଇଲେକ୍ସନରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣିଛି। 2019ରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣିଛି। ଏବେ 2024, ଯଦି ଆପଣମାନଙ୍କୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପଞ୍ଚମ ପାଳିର ସବୁଠୁ ଅଧିକ କାମ କଟକ ପାଇଁ କରିଛନ୍ତି, ତାହେଲେ ମୁଁ ଆଶା କରିବି ଆପଣମାନେ ଏଇ ମାର୍ଜିନ ସେଇ ମାର୍ଜିନ ନାହିଁ, ରେକର୍ଡ ମାର୍ଜିନରେ ଜିତିବେ। ଜିତିବା ବଡ କଥା ନୁହେଁ। ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବା ପାଇଁ ଚାହିଁବେ, ଯଦି ସେ ଦିନ ରାତି ଆପଣମାନଙ୍କ ପାଇଁ ଖଟୁଛନ୍ତି, ଦିନ ରାତି ଖଟୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବିକି ଦିନ ରାତି କାମ କରୁଛନ୍ତି, ତାହେଲେ ଜିତିବାର ତ ଡାଉଟ ନାହିଁ, କିନ୍ତୁ ଆପଣ କେତେ ମାର୍ଜିନରେ ଜିତିବେ ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ଦେଖିବି ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ 2014ରେ କେତେ ମାର୍ଜିନ ଥିଲା, ପ୍ରତ୍ୟେକ ବୁଥରେ 2014ରେ କେତେ ମାର୍ଜିନ ଥିଲା, 2019ରେ କେତେ ମାର୍ଜିନ ଥିଲା, ଆଉ ଏଥର କେତେ ପାଇଛୁ। ମୁଁ କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ଦେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି। ଆପଣମାନଙ୍କର ଯୋଉ ବି କାମ ଅଛି ଜୋରଦାର କରାଯିବ, ଜୋରଦାର କରାଯିବ। ଆପଣମାନେ ରେଡି ତ? ଚ୍ୟାଲେଞ୍ଜ ନେଉଛନ୍ତି? 50% ଭୋଟ ଦରକାର ନାହିଁ, ଆପଣ 50% କ୍ରସ୍ କରିବେ। କୋଉ ଦିନ କ୍ରସ୍ କରିବେ? ସେଇଦିନ କଟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିଲା ବୋଲିକି ମୁଁ ଅନୁଭବ କରିବି। ହେଲା, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସମସ୍ତଙ୍କର ସାଙ୍ଗରେ କଥା ହେଇକି ମତେ ବହୁତ ଖୁସି ଲାଗିଲା। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମ ଉପରେ ବିଶ୍ୱାସ କରନ୍ତି, କଥା କମ କରନ୍ତି। ମତେ କ୍ଷମା କରନ୍ତୁ, ମୁଁ ବେଶୀ କଥା କରିଦେଲି। ସେ ବାରମୁଣ୍ଡାକୁ ବାଦାମବାଡ଼ିକି ବାରମୁଣ୍ଡା କହିଦେଲି, ମତେ ଭୋକ ହେଇଗଲା, ମତେ କ୍ଷମା କରନ୍ତୁ। ଆହୁରି ଭଲ କାମ କରିବା। ଆପଣମାନେ ବିଶ୍ୱାସ ରଖନ୍ତୁ, ଏତିକି ବିଶ୍ୱାସ ରଖନ୍ତୁ, ଆପଣଙ୍କର ଜୀବନ କାଳରେ ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ ବୋଲିକି ଆପଣ ଭାବିବେ, ଆପଣ ଅନୁଭବ କରିବେ। ଓଡ଼ିଶା ଗୋଟେ ଡେଭଲପ ରାଜ୍ୟ ହବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ସହଯୋଗ କରନ୍ତୁ। ଆମେ ସମସ୍ତ ଗୋଟେ ପରିବାର। ମୁଁ ତ ସବୁ ଜାଗାରେ କହୁଛି, ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି ମୁଁ ପାଇଲି।
କଟକ ଚଣ୍ଡୀ ମନ୍ଦିର।
ଆପଣମାନେ ଏତେ ପିଟିସନ ଦେଇଛନ୍ତି, ଆହୁରି ଯୋଉ ବି ପିଟିସନ ଅଛି ମୁଁ ନେଇଯିବି। ଏତିକି ମନେ ରଖନ୍ତୁ, ଏଇଟା ବିଜୁ ଜନତା ଦଳର ସରକାର ନାହିଁ, ନବୀନ ପଟ୍ଟନାୟକଙ୍କର ସରକାର ନାହିଁ, ଏଇଟା ଆପଣମାନଙ୍କର ସରକାର, ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ। ଏ ଯୋଉ ବି ଦରଖାସ୍ତ ଦେଇଛନ୍ତି ସମସ୍ତ 10 ଦିନ ଭିତରେ ଖୁସି ଖବର ପାଇବେ। କିନ୍ତୁ ଯଦି ଗୋଟେ ପଞ୍ଚାୟତରୁ ଗୋଟେରୁ ଅଧିକ ପିଟିସନ ଆମେ ପାଇଥିବୁ, ତାହେଲେ ଗୋଟେ ପଞ୍ଚାୟତକୁ ଗୋଟେ ପ୍ରୋଜେକ୍ଟଟା ସାଙ୍କସନ କରାଯିବ। ଏତିକି ମୁଁ ଲିମିଟ କରୁଛି। ଜୟ ମା ଚଣ୍ଡୀ। ଚଣ୍ଡୀ ମା ମନ୍ଦିରର ବି ପୁରା ରୂପାନ୍ତରୀକରଣ ହଉଛି, ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।